ସରିଛି ସମର କଷା, ଆସନ୍ତାକାଲି ଭାଗ୍ୟ ପରୀକ୍ଷା। ପଦ୍ମପୁର ଉପନିର୍ବାଚନ ପାଇଁ ସୋମବାର ସକାଳୁ ପଡ଼ିବ ଭୋଟ। ସକାଳ ୭ଟାରୁ ଅପରାହ୍ନ ୪ଟା ପର୍ଯ୍ୟନ୍ତ ହେବ ମତଦାନ। ମାତ୍ର ୯ ଘଣ୍ଟାରେ ସରିବ ଭୋଟଦାନ ପ୍ରକ୍ରିୟା। ସେଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ପ୍ରତିଟି ବୁଥକୁ ପୋଲିଂ ଅଫିସର ଇଭିଏମ୍ ଓ ଭିଭିପ୍ୟାଟ୍ ଧରି ବାହାରି ସାରିଛନ୍ତି। ବୁଥଗୁଡ଼ିକରେ ମଧ୍ୟ ଭୋଟ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସୋମବାର ପଦ୍ମପୁର ନିର୍ବାଚନ ମଣ୍ଡଳୀର ମୋଟ ୩୧୯ଟି ବୁଥରେ ହେବ ମତଦାନ। ଏହା ମଧ୍ୟରୁ ୭୯ଟି ସମ୍ବେଦନଶୀଳ ବୁଥ ରହିଥିବା ବେଳେ ୧୨୦ଟି ବୁଥରେ ହେବ ୱେବକାଷ୍ଟିଂର ବ୍ୟବସ୍ଥା। ଏପରିକି ୬୬ଟି ବୁଥରେ ସିସିଟିଭି ବ୍ୟବସ୍ଥା ମଧ୍ୟ କରାଯାଇଛି।
ବୁଥ୍ ଯେତେ ଆମର କ୍ରିଏଟ୍ କରାଯାଇଛି, ତା ଭିତରୁ 15ଟା ମଡେଲ ବୁଥ୍ ଅଛି, ଯେଉଁଠିକି ଏକ୍ସଟ୍ରା ଫ୍ୟାସିଲିଟି ଆମେ ଦେଇଛୁ। ସେଠି ବସିବାର ସେଡ୍ ଗୁଡ଼ାକ ଥିବ ଆଉ ଟିକେ ଆମେ ଡେକୋରେସନ୍ ଗୁଡ଼ାକ ବି କରିଛୁ। 6ଟା ପିଙ୍କ ବୁଥ୍ ଅଛି, ଯେଉଁଠିକି ସବୁ ପୋଲିଂ ପର୍ସନ ମହିଳାମାନେ ଅଛନ୍ତି। ସେମାନେ ସେ ପୁରା ଇଭେନ୍ ପୁଲିସ ପର୍ସନ ବି ମହିଳାମାନେ ଅଛନ୍ତି, ସେମାନେ ସେ ବୁଥକୁ ରନ୍ କରିବେ। ବୁଥରେ ଯେ କ୍ୟାଟେଗରାଇଜେସନ୍ କରାହେଇଛି ବିଭିନ୍ନ ଟାଇପ୍ର ବୁଥ୍, ଆମେ SP, collector, political ପାର୍ଟିଙ୍କ ଫିଡ଼ବ୍ୟାକ୍ ନେଇକି ଏବଂ ଅବଜର୍ଭର ମାନଙ୍କ ସାଙ୍ଗେ ଆଲୋଚନା କରିକି, ତାପରେ ପାଷ୍ଟ ହିଷ୍ଟ୍ରି ଦେଖିକି ସେ କ୍ୟାଟେଗରାଇଜେସନ୍ କରିଛନ୍ତି। ଯେମିତି 79 କ୍ରିଟିକାଲ ବୁଥ୍ ଅଛି।
ପଦ୍ମପୁର ଉପନିର୍ବାଚନରେ ଯଦିଓ ତ୍ରିମୁଖୀ ଲଢ଼େଇ ହେଉଛି, କିନ୍ତୁ ୧୦ ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ତିନିଟି ବ୍ଲକକୁ ନେଇ ଗଠିତ ପଦ୍ମପୁର ବିଧାନସଭା ମଣ୍ଡଳୀରେ ମୋଟ ୨,୫୭,୪୭୪ ଭୋଟର ଅଛନ୍ତି। ସୁରୁଖୁରୁରେ ଭୋଟଦାନ ପାଇଁ ମୋଟ ୧,୨୭୬ ଜଣ ପୋଲିଂ ଅଫିସରଙ୍କୁ ମୁତୟନ କରାଯାଇଛି। ଏହାସହ ୯୧ ଜଣ ମାଇକ୍ରୋ ଅବଜର୍ଭର ଅଛନ୍ତି। ପୋଲିଂ ବୁଥଗୁଡ଼ିକର ସୁରକ୍ଷା ପାଇଁ ୧,୪୧୩ ଜଣ ପୁଲିସକୁ ନିୟୋଜିତ କରାଯାଇଥିବା ବେଳେ ୯ କମ୍ପାନୀ ସିଆର୍ପିଏଫ୍ ଓ ୨୧ ପ୍ଲାଟୁନ୍ ଆର୍ମ ଫୋର୍ସ ମୁତୟନ ହୋଇଛନ୍ତି।
ସେ ୭ଟା ପୂର୍ବରୁ, ଆମର ଯେଉଁ ଦେଢ଼ ଘଣ୍ଟା ପୂର୍ବରୁ ଯେଉଁ ମକପୋଲ୍ ପ୍ରୋଭିଜନ୍ ଅଛି, ସେଥିପାଇଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ପୋଲିଂ ଏଜେଣ୍ଟ ମାନେ ରହିବେ ଏବଂ ମକପୋଲ୍ ଆରମ୍ଭ କରିବେ। ତାପରେ ଠିକ୍ ୭ଟା ବେଳକୁ ଆମର ଭୋଟିଂ ଗ୍ରହଣ ଆରମ୍ଭ କରାଯିବ। ଆମର ବିଭିନ୍ନ ପ୍ରକାର ଆମେ ପ୍ରୋଭିଜନ୍ ରଖିଛୁ। ଆମର କେତେକ ଜାଗାରେ ମାଇକ୍ରୋ ଅବଜର୍ଭରଙ୍କର ପ୍ରୋଭିଜନ୍ ଅଛି, କେତେକ ଜାଗାରେ ଆମେ CCTV ବ୍ୟବସ୍ଥା କରିଛୁ, କେତେ ଜାଗାରେ ୱେବକାଷ୍ଟିଂ ପ୍ରୋଭିଜନ୍ ଅଛି ଏବଂ କେତେ ଜାଗାରେ ପୋଲିସ ପର୍ସନାଲ ମଧ୍ୟ ଡେଭଲପମେଣ୍ଟ ହେଇଛି ଏବଂ ସେଥିପାଇଁ ସିକ୍ୟୁରିଟି ତରଫରୁ ମଧ୍ୟ ବ୍ୟବସ୍ଥା ଠିକ୍ଠାକ୍ ଭାବରେ କରାହେଇଛି।
ମତଦାନକୁ ଦୃଷ୍ଟିରେ ରଖି ସମସ୍ତ ମଦ କାଉଣ୍ଟର ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। Bureau report, Odisha reporter.